ପିଲା ଚୋର ସନ୍ଦେହରେ ପିଟିଲେ। ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ଶାସନ ଗାଁରେ ପିଲା ଚୋରି ଅଭିଯୋଗରେ ବୁଲା ବେପାରୀକୁ କାବୁ କଲେ ଗ୍ରାମବାସୀ। ଶିଶୁକୁ ବଡ଼ ପାଣି ଡ୍ରମ୍ ଭିତରେ ପୁରାଇ ନେବାବେଳେ ଧରିଲେ ଗ୍ରାମବାସୀ। ଜଣେ ମହିଳା ଓ ଜଣେ ପୁରୁଷ ଏକ ମୋଟରସାଇକେଲରେ ଗାଁକୁ ପ୍ଲାଷ୍ଟିକ ଡବା ବିକ୍ରି କରିବାକୁ ଆସିଥିଲେ। ନିମପୁର ଶାସନ ଗାଁର ଅରୁଣ ମଳିକଙ୍କ 7 ବର୍ଷର ପୁଅକୁ ଏକୁଟିଆ ପାଇ ଡ୍ରମ୍ ଭିତରେ ପୁରାଇ ଚୋରି କରୁଥିଲେ। ଆଉ ଜଣେ ପିଲା ଦେଖି ପାଟି କରିବାରୁ ଗାଁ ଲୋକେ ଦୁଇ ଜଣଙ୍କୁ ଧରି ନିର୍ଧୁମ ପିଟିବା ସହିତ ପଞ୍ଚାୟତ ଗୃହରେ ତାଲା ପକାଇ ରଖିଥିଲେ। ଖବର ପାଇ ପଟ୍ଟାମୁଣ୍ଡାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ଅଟକ ରଖି ପଚରାଉଚରା କରୁଛି।
ଶୁଣା ପାଇଲି, ସକାଳେ ଗୋଟେ ଡ୍ରମ୍ରେ ପିଲାଟିକୁ ପୂରେଇ ସେ ନେଇଯାଉଥିଲେ। ଆମର ଗ୍ରାମର କିଛି ଲୋକ ତାକୁ ରେସ୍କ୍ୟୁ କରିଛନ୍ତି ଏବଂ ସେ ଡ୍ରମ୍ ଭିତରେ ସେ ତାକୁ ରେସ୍କ୍ୟୁ କଲା ପରେ ଦେଖାହେଇଛି, ସିଏ ମଧ୍ୟ ସେ ଡ୍ରମ୍ରେ ପରିସ୍ରା କରିଦେଇଛି, ତାର ହାତ ପାଦ ଚିହ୍ନ ରହିଛି। ତେଣୁକରି ତାକୁ ମାରପିଟ କରୁଥିଲେ। ତାକୁ ଆଣିକିରି ପଞ୍ଚାୟତ ଗେଟ୍ ସାଙ୍ଗେ ପୁରେଇ ରଖିଥିଲେ।
ଶାଶି ନେଇଗଲା।
କୋଉଠି ନେଇଗଲା? ନେଇ କୋଉଠି ପୁରେଇଲା?
ଡ୍ରମରେ।
ଡ୍ରମରେ ପୁରେଇଥିଲା। ତାପରେ ସେଠୁ କ'ଣ ହେଲା?
ଲିକୁ করে ଟେକା ମାଇଲା, ତା ମୁଣ୍ଡ ବାଜିଲା, ଆଉଁସିଲା, ମୁଁ ପଳେଇ ଆଇଲି।
ତୁ ପଡ଼ି ଉଠି ଖଣ୍ଡିଆ ଖାବରା ହେଇକି ପଳେଇ ଆସିଛୁ। ତୋ ହାତ ଗୋଡ଼ କେମିତି କ'ଣ ଖଣ୍ଡିଆ ହେଇଛି?
ସେଠି ପଇନି।
ଡବାରେ ପୁରେଇଲା କେମିତି?
ମୁଠି ମାଇନି।
बच्चा चोरी करके
नहीं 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 सर, ये हम नहीं करते। 4-5 साल हो गए धंधा करते करते हमको देखो।
ड्रम का अंदर से निकला, लोगों ने बोल रहे हैं।
नहीं देखा, कोई ने नहीं देखा, मैंने खुद देखा ना। कोई ये बस कह रहा कि मोता उसमें ये कह रहे बस। हम क्यों करेंगे ऐसा कि बच्चे का हमको हमारा बेटा
ड्रम का अंदर पेशाब दिखाई दे रहा
तो होगा सर, पानी आनी होश होगा, ऐसा थोड़ी का पेशाब ऐसा थोड़ी क्या नहीं होता है।
नहीं, बच्चा नहीं था।
नहीं था सब, किसी को देखो, बताओ, को कोई निकाला होता हो। हम क्या झूठ थोड़ी बोलेंगे? हम धंधा करते, मेरे चार बाल बच्चे हैं।
ସୂଚନା ପାଇଁ ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଦୋଷ, ବୁଲା ବିକାଳିଙ୍କୁ ଅଟକ ରଖାଯାଇଛି। ପିଲା ଚୋରି ସନ୍ଦେହରେ ଗାଁ ଲୋକେ ନିର୍ଧୁମ ପିଟିଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଛନ୍ତି। ଇଏ ପୁରା ଘଟଣା କ'ଣ ଏବଂ ପୋଲିସ କ'ଣ କହୁଛି ବାବଦରେ, କିଭଳି ତଦନ୍ତ ଚାଲିଛି ପ୍ରଦୋଷ?
ନିଶ୍ଚିତ ଭାବେ ଶୁଣି ରଖନ୍ତୁ, ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଯୋଉ ପିଲା ଚୋରି ଅଭିଯୋଗରେ ଦୁଇ ଜଣ ଦମ୍ପତିକୁ ଅଟକ ରଖାଯାଇଥିଲା, ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତରେ ଅଟକ ରଖାଯାଇଥିଲା। ଏ ଦୁଇ ଜଣଙ୍କ ଘର ହେଉଛି ମଧ୍ୟପ୍ରଦେଶରେ। ଯାହା ସମ୍ପୂର୍ଣ୍ଣ ଘଟଣା ରହୁଛି, ଆଜି ସକାଳେ ଯେ ନିମପୁର ଗ୍ରାମ, ଶାସନ ପଞ୍ଚାୟତ ନିମପୁର ଗ୍ରାମର ଯେ ଅରୁଣ ମଲ୍ଲିକଙ୍କ ପୁଅ ସାଇ, 6 ବର୍ଷର, ସେ ବାହାରେ ବୁଲୁଥିବା ସମୟରେ ଏଇ ଦୁଇ ଜଣ ଫେରି ବେପାରୀ ଯୋଉ ପାଣି ଡ୍ରମ୍ ଥାଏ, ସେ ଡ୍ରମ୍ ଭିତରେ ପୁରେଇ ନେଇଯାଉଥିବା ସମୟରେ ଯେ ସାଇର ଯେ ସାଙ୍ଗ ଅଛି, ତା ପାଟି ଶୁଣି କିଛି ଗାଁ ଲୋକମାନେ ଉଠି ଆସିଥିଲେ ଏବଂ ଦୁଇ ଜଣଙ୍କୁ କାବୁ କରି ନେଇଥିଲେ ଏବଂ ଘଟଣାସ୍ଥଳରେ ବହୁତ ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ଦୁଇ ଜଣଙ୍କୁ ବହୁତ ମାଡ଼ ମଧ୍ୟ ମରାଯାଇଥିଲା ଏବଂ ତାଙ୍କୁ ଶାସନ ପଞ୍ଚାୟତ ଅଫିସରେ ଅଟକ ରଖାଯାଇଥିଲା। ତେବେ ଘଟଣା ଧୀରେ ଧୀରେ ଉତ୍ତେଜନା ପ୍ରବଣ ହେବାରୁ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ନିଜେ ଆଇଆଇସି ଥାନା ଅଧିକାରୀ ଯିଏ ଅଛନ୍ତି ପଦ୍ମାଳୟା ପ୍ରଧାନ, ନିଜେ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକାରୀକୁ ବୁଝେଇବା ଯାଇଥିଲା। କିନ୍ତୁ ଯେହେତୁ ଉତ୍ତେଜନା ଏତେ ମାତ୍ରାରେ ଥିଲା ଯେ ଦୁଇ ଜଣଙ୍କୁ ଉଦ୍ଧାର କରିବା ଏତେଟା ସମ୍ଭବ ହୋଇନଥିଲା। ତେବେ ପୋଲିସର ବହୁ କସରତ ପରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଗ୍ରାମାଞ୍ଚଳ ଥାନାରେ ଦୁଇ ଜଣଙ୍କୁ ରଖି ପଚରା ଉଚରା ଜାରି ରହିଛି। ଯେହେତୁ ଗ୍ରାମରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି ଏବଂ ଯୋଉ ଦୁଇ ଜଣ ମଧ୍ୟପ୍ରଦେଶର ଦୁଇ ଜଣ ଦମ୍ପତି ଥିଲେ, ସେମାନେ ମଧ୍ୟ ଯେହେତୁ ପରିସ୍ଥିତି ଅଣାୟତ୍ତ ହେଇଛି ଏବଂ ପୋଲିସ ବର୍ତ୍ତମାନ ଗାଁରେ ମଧ୍ୟ ଅଛି ଏବଂ ଘଟଣା ଅଧିକ ତଦନ୍ତ ଜାରି ରଖିଛି। ସୁନିତା।
ନିହାତି ଅଧିକ ତଦନ୍ତ ଜାରି ରଖିଛି ଏବଂ ଗାଁରେ ମଧ୍ୟ ଲୋକେ ଅଣାୟତ୍ତ ହୋଇଥିଲେ ଏବଂ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସକୁ ସେଠାରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ମଧ୍ୟ ଇଏ କାଠିକର ପାଠ ହୋଇଥିଲା। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଥାନାରେ ରଖାଯାଇଛି, ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି ଏବଂ ଏ ଘଟଣା ବାବଦରେ କିଛି ପ୍ରତିକ୍ରିୟା ପୋଲିସ ପକ୍ଷରୁ ମିଳିପାରୁଛି କି? କାରଣ ଇଏ କ'ଣ ଆଧାର ରହିଛି, ପ୍ରକୃତରେ ମାନେ ପିଲା ଚୋରି କରୁଥିଲେ କି କିଛି ରାକେଟ ଏହା ପଛରେ ରହିଛି କି, ସେ ସମ୍ପର୍କରେ କ'ଣ ଜଣାପଡୁଛି କି ପ୍ରଦୋଷ?
ନିଶ୍ଚିତ ଭାବେ କହି ରଖିବା, ବିଭିନ୍ନ ସମୟରେ ପିଲା ଚୋରି ଅଭିଯୋଗ ସାମ୍ନାକୁ ଆସେ, କିନ୍ତୁ କୋଉଠି ନା କୋଉଠି ଅବହେଳା ପାଇଁ ଅଭିଯୁକ୍ତମାନେ ଖସିଯାଆନ୍ତି। ଯେହେତୁ ଆଜି ଅଭିଯୁକ୍ତ ଜଣ ଧରା ପଡ଼ିଛନ୍ତି, ଯେହେତୁ ସମ୍ବେଦନଶୀଳ ଘଟଣା, ଛୋଟ ଛୁଆଟିକୁ ଯେତେବେଳେ ନେଇଯାଉଥିବା ସମୟରେ ଉଦ୍ଧାର କରାଯାଇଛି, ନିଜେ ଗ୍ରାମବାସୀମାନେ ଉଦ୍ଧାର କରିଛନ୍ତି। ଯେହେତୁ ଘଟଣାଟି ଅତି ସମ୍ବେଦନଶୀଳ ରହିଛି, ପୋଲିସ ମଧ୍ୟ ଗୁରୁତର ସହ ଏହାକୁ ତର୍ଜମା କରୁଛି। ବର୍ତ୍ତମାନ ଉପରିସ୍ଥ ଅଧିକାରୀମାନଙ୍କୁ ଖବର ଯାଇଛି ଏବଂ ସମସ୍ତେ ଆସୁଛନ୍ତି ଘଟଣା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାକୁ। ଅଧିକ ତଦନ୍ତ ଜାରି। ବର୍ତ୍ତମାନ ସୁଦ୍ଧା ପୋଲିସର ଯୋଉ ପ୍ରାଥମିକ ସୂଚନା ବର୍ତ୍ତମାନ କିଛି ମିଳିପାରିନାହିଁ, ଯେହେତୁ ତଦନ୍ତ ଚାଲିଛି। ଆମେ ଯାହା ଆଇଆଇସି ସାଙ୍ଗରେ କଥା ହେଉଥିଲୁ, କିଛି ସମୟ ପରେ ତାର ସତ୍ୟାସତ୍ୟ ସାମ୍ନାକୁ ଆସିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦୋଷ ବିଶ୍ୱାଳ, ପଟ୍ଟାମୁଣ୍ଡାଇ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ଏବଂ ଇଏ ଘଟଣା ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ଶାସନ ଗାଁରେ ଘଟିଛି। ବୁଲା ବିକାଳିଙ୍କୁ ପିଲା ଚୋରି ସନ୍ଦେହରେ ଗାଁ ଲୋକେ ଅଟକ ରଖି ନିର୍ଧୁମ ଚେଚିଛନ୍ତି ଏବଂ ପୋଲିସ ସେଠାରେ ପହଞ୍ଚି ମହିଳା ଏବଂ ପୁରୁଷ ଯେଉଁ ଦୁଇ ବୁଲା ବିକାଳି, ଏମାନଙ୍କୁ ସେଠାରୁ ଉଦ୍ଧାର କରାଯାଇଛି। ଥାନାରେ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ସେମାନଙ୍କୁ ପଚରାଉଚରା ପୋଲିସ ଜାରି ରଖିଛି।
ତଦନ୍ତ ଚଳାଇଛି।